ଆଜ୍ଞା ଆସନ୍ତୁ, ତମେ କେତେବେଳେ ଆସିଲ କାଲି?
କାଲି 1ଟା ବେଳେ।
ଗୋଟେ। ଏପର୍ଯ୍ୟନ୍ତ କ'ଣ ଖାଇଛ?
କିଛି ଦେଇନାହାନ୍ତି।
ଏପର୍ଯ୍ୟନ୍ତ 2ଟା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି ଏମାନେ। ଆଉ ଆଜି ସକାଳେ ଜଣେ ଜଳଖିଆ ନେଇକି ଆସିଲେ କି ଜଣେ ଜଳଖିଆ ନେଇକି ଆସି ଦେଲେ ସକାଳେ। ରାତିରେ ଏପର୍ଯ୍ୟନ୍ତ ମିଲ୍ 2ଟାର ଏପର୍ଯ୍ୟନ୍ତ ମିଲ୍ ତାଙ୍କୁ କିଛି ବି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଅଛି ଖାଇବାରେ ବି ଏତେ କାଚିଣ୍ଡି ବାହାରୁଛି, ତା ଦେହରେ ବି ବାଲିରେ ଭାତରୁ ବାଲି ବାହାରୁଛି ପୁରା, ଏମିତି ଅବସ୍ଥା। ଏମିତି ଦେଖନ୍ତୁ, ଆମେ ଏଠି ଗେଡ଼ମା ଆଜ୍ଞା, ଗେଡ଼ମା ହାଇସ୍କୁଲ କରୋନା ଦେଖନ୍ତୁ ଆଜ୍ଞା।
ସଂଗରୋଧ କେନ୍ଦ୍ରରେ ଖାଦ୍ୟର ଅବ୍ୟବସ୍ଥା, ରାତିରେ ମୁଢ଼ି ଖାଇବାକୁ ଦେଲେ ସରପଞ୍ଚ, ଅଭିଯୋଗ ଆଣିଲେ ପ୍ରବାସୀ ଓଡ଼ିଆ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଗେଡ଼ମା ପଞ୍ଚାୟତ ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟରେ ଘୋର ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହୋଇଛି। ଏଠାରେ 14 ଜଣ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉନଥିବା ବେଳେ ଗତକାଲି ରାତିରେ ଖାଦ୍ୟପେୟ ଦିଆଯାଇନଥିଲା। ପ୍ରବାସୀମାନେ ରୋଷେଇଆକୁ ଫୋନ୍ କରିବାରୁ ସରପଞ୍ଚ ରୋଷେଇ କରିବାକୁ ମନା କରିଛି ବୋଲି କହିଥିଲେ। ପ୍ରବାସୀମାନେ ସରପଞ୍ଚଙ୍କୁ ଜଣାଇବାରୁ ସେ ଜାଣିନାହାନ୍ତି କହିଥିଲେ। ଭୋକରେ ଆଉଟୁପାଉଟୁ ହେଉଥିବା ପ୍ରବାସୀମାନଙ୍କୁ ରାତି 12ଟାରେ ସରପଞ୍ଚ ମୁଢ଼ି ଆଣି ଖାଇବାକୁ ଦେବାରୁ ପ୍ରବାସୀ ଓଡ଼ିଆମାନେ ହୋ ହଲ୍ଲା କରିଥିଲେ। ସେହିପରି ସକାଳୁ ଦିଆଯାଇଥିବା ଜଳଖିଆରେ ତେଲୁଣି ପୋକ ବାହାରିବାରୁ କେହି ଜଳଖିଆ ବି ଖାଇନାହାନ୍ତି। ସରକାର ପ୍ରବାସୀମାନଙ୍କୁ ଉଚିତ ଖାଦ୍ୟ ଦେବାକୁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେଇ ମେନୁ ଅନୁଯାୟୀ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଭିଯୋଗ କଲେ ଗାଳି ଖାଇବାକୁ ପଡୁଛି। ଏନେଇ ସେମାନେ ସରପଞ୍ଚଙ୍କୁ ଦାୟୀ କରି ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରୁଥିବା ନେଇ ଏକ ଭିଡିଓ ମାଧ୍ୟମରେ ସରପଞ୍ଚଙ୍କ ବିରୋଧରେ ହାଟଡି ବିଡିଓ, କେନ୍ଦୁଝର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଆନନ୍ଦପୁର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।